ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା କ'ଣ ଗୋଟେ ବନାଉଛନ୍ତି, ଚାଲନ୍ତୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଶିମ୍ବ ଆଳୁ ରାଇ କରୁଛି।
ଶିମ୍ବ ଆଳୁ ରାଇ କରୁଛ?
ସୋରିଷ ବେସର ଦିଆ ରାଇ ତ।
ହଁ, ଯେଉଁ ସୋରିଷ ବଟାଟା ଦେଇ କରୁଛ। ଆଚ୍ଛା, ତା ପାଇଁ କ'ଣ କ'ଣ ସାମଗ୍ରୀ ବା ଉପକରଣ ରଖିଛ?
300 ଗ୍ରାମ ଶିମ୍ବ।
ହଁ, କାଟିକି ରଖିଛ?
କଟା ହେଇଛି। ଆଉ ପିଆଜ ଗୋଟେ କଟା ହେଇଛି, ଗୋଟେ ଟମାଟୋ ମିଡ଼ିୟମ୍ ସାଇଜ୍ର କଟା ହେଇଛି, ଆଉ 4ଟା ଛୋଟ ଆଳୁ କଟା ହେଇକି ଅଛି। ଏଇ ଶିମ୍ବ କାଟିଲା ବେଳେ ଫାଟି ଯାଇଛି ତ ତା ମଞ୍ଜି କେତେ ବାହାରି ପଡ଼ିଛି, ତାକୁ ଏଠି ରଖା ହେଇଛି। ଆଉ ଧନିଆ ପତ୍ର ଏଠି କଟା ହେଇଛି। ଆଉ ଲୁଣ ହଳଦୀ ତ ଦିଆହେବ। ଆଉ ଦୁଇଟା ବଡ଼ି ବି ଗଲା କହନ୍ତିନି ଥିଲା, ରାଇରେ ବଡ଼ି ଟିକେ ପକେଇଲେ ଭଲ ଲାଗେ, ବାସ୍ନାଟା ଅଲଗା ଆସିବ।
ବାସ୍ନାଟା ଅଲଗା,
ଦୁଇଟା ବଡ଼ି ରଖିଛି। ଆଉ ସୋରିଷ ଦିହରେ ସୋରିଷ ବାଟଣ ଦିହରେ ସୋରିଷ, ରସୁଣ, ଛୋଟ ଅଦା ହଁ ଖଣ୍ଡେ, ଆଉ ଜିରା ଗୋଟେ ଚାମଚ, ଆଉ ସୋରିଷ, ହଁ, ଶୁଖିଲା ଲଙ୍କା, ସୋରିଷ।
ଖଣ୍ଡେ, ଶୁଖିଲା ଲଙ୍କା। ହଁ, ସୋରିଷ କେତେ ଦେଇଛ?
4 ଚାମଚ ସୋରିଷ ଦେଇଛି।
ଏଇଟା ବତୁରେଇକି ରଖି ତାହେଲେ ଏନେ କ'ଣ କରିବ?
ବତୁରେଇକି ରଖିଦେଇଛି। ଆଗ ଆକୁ ବାଟି ଆଣିବା।
ଆଗ ତାକୁ ବାଟିକି ନେଇ ଆସିବ।
ଆଗ ବାଟିକି ଆଣିବା, ତାପରେ ନେକ୍ସଟ ଏଇଠି ବାଟିକି ନେଇ ଆସିଲି ଏଇଟାକୁ।
ହଁ, ତାହେଲେ ଏବେ କ'ଣ କରିବ?
ନେଇ ଆସିଲେ ଏଇଠି ବଡ଼ିଟାକୁ ଟିକେ ଭାଜିଦେବା।
ଭାଜିଦେବା। ଏଇଟା ତେଲ ଦେଇ ଦେଇଛ ଟିକେ?
ତେଲ ଦେଇ ଦେଇଛି।
ହଁ, ଗ୍ୟାସ୍ ଲଗେଇ ଦେଇଛ।
ହଁ।
କଡ଼େଇ ବସେଇ ଦେଇକି ତେଲ ଟିକେ ଦେଇ ଦେଇଛ।
ହଁ।
ବଡ଼ିଟା ଦୁଇଟା ଥିଲା ତ ସେଥିପାଇଁ।
ଅଳ୍ପ ଦୁଇଟା ଥିଲା ତ, କେବଳ ବାସ୍ନା ପାଇଁ ଦେବା କଥା।
ଦେବା କଥା ବଡ଼ିଟା।
ଆସିବ
ଟିକେ ଅଧିକ ଥିଲେ
ଅଧିକା ଥିଲେ ଭଲ ହେଇଥାନ୍ତା।
ଅଳ୍ପ ଟିକେ ଥିଲା, ତେଣୁ କରିକି ବାସ୍ନା ପାଇଁ ଦେବା କଥା। ଆଉ ଏଥିରେ ବି ଆପଣମାନେ ବଡ଼ି ଦେଲେ ବି ଚଳିବ, ଆଉ ନଦେଲେ ବି ତାକୁ ସ୍କିପ୍ କଲେ ବି ଚଳିବ।
ହଁ,
ବଡ଼ିଟା ଖାଲି ବାସ୍ନାକୁ ଦିଆଯାଏ ଆଉ କ'ଣ।
ହଁ, ଟିକେ ଅଛି।
ହଁ, ହଁ, ବଡ଼ିଟା ଭାଜିଦେଲେ।
ଆଉ ଟିକେ ତେଲ ଦେବା। ବଡ଼ିଟା ଭାଜିଦେଲେ।
ଆଚ୍ଛା,
ଜିରା ସୋରିଷ ଟିକେ ଫୁଟେଇ ଦେବା।
ଜିରା ସୋରିଷ ଟିକେ ଫୁଟେଇ ଦେବା।
ହଁ।
ପିଆଜ ପକେଇବା।
ହଁ।
ଟିକେ ପିଆଜ ଭାଜି ହେଇ ଆସିଲା। ତାପରେ ଆଳୁ ତକ।
ଏଥରକ ଆଳୁ ତକ ଦେବା।
ଏଇଟା ବେଶୀ ଗରମ ଭାତରେ ଖାଇଲେ ଭଲ ଲାଗେ।
ହଁ।
ନାଇଁ କି?
ହଁ।
ଏଇଟା ଗରମ ଭାତରେ ଖାଇଲେ ଟିକେ ଭଲ ଲାଗେ ବେସରଟା, ରାଇଟା। ରାଇଟା ବେସର ସେଇଟା କୁହାଯାଏ। ଆମର ତ ସୋରିଷ ବଟା କହୁଛେ। ଆମ ଓଡ଼ିଆ ଘରେ ରାଇ କହନ୍ତି ନୁହେଁ କି?
ଏଟାକୁ ରାଇ କହନ୍ତି। ହଁ।
ବେସର ବା ରାଇ ଆଉ ଏକା କଥା।
ହଁ।
ଆଉ ସୋରିଷ ବଟା ଦିଆହେଉଛି ମାନେ ସେଇଟା ଦିଆ କୁହାଯିବ। ଆଉ ଟିକେ ଭାଜି ହେଇ ଆସିଲାଣି।
ଏଥର ଶିମ୍ବଟା ଦେବା।
ଶିମ୍ବ ଦେବା। ଏବେ ତ ବର୍ଷା ଦିନ ଚାଲିଛି ଯେ ପରିବା ଗୁଡ଼ିକ ଆଜି ଆଣିଲା ମାନେ କାଲି ପଚା ହେଇଯାଉଛି।
କାଲିକି ତା ମଞ୍ଜିଟା ବି ଦେଇଦେବା।
ଏଇଟା ମଞ୍ଜିଟା କ'ଣ, ଏଇଟା ଯେଉଁ ବାହାର କରିଥିଲେ ତାର ରହିଯାଇଥିଲା, ଫାଟି
କାଟିଲା ବେଳେ ଫାଟି ଯାଇଥିଲା ତ ମଞ୍ଜି ବାହାରି ପଡ଼ିଥିଲା।
ତା ମଞ୍ଜି କେତେଟା ବାହାରି ପଡ଼ିଥିଲା, ସବୁ ପକେଇଦେଲେ ତା ଦେହରେ। ଆଉ ଏଟା ଟିକେ ଖାଲି ଭଜା, ଲାଇଟ୍ ଭଜା।
ହଁ।
ନାଇଁ, ଶିମ୍ବଟା ଆଳୁଟା ଟିକେ ଲାଇଟ୍ ଭଜା ହେବ। ହଳଦୀ ଦେବା ଟିକେ।
ହଁ।
ଲୁଣ ଟିକେ ଦେବା।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ତାପରେ ତାକୁ ଭାଜିବା ନାଇଁ?
ଟମାଟୋ।
ଟମାଟୋ।
ହଁ।
ସବୁ ମିଶେଇକି ଏକା ସହିତ ଭାଜିବା।
ହଁ, ଟିକେ ଭାଜିଦେବା। ବେଶୀ ଭଜାଟା ଇଏ ହେବନି।
ଟିକେ ନରମ ଭଜାଟା
ଟିକେ ନରମ ଭଜା ରହିବ। ହେଇଗଲାଣି, ହେଇଗଲା।
ହଁ।
ଏଇ ଷ୍ଟେଜରେ ଏଥରକ ସୋରିଷ ମସଲାଟା ଦେବା।
ବାଟିକି ଯୋଉଟା ଆଣିଥିଲେ ସେଇଟା ଦେବା।
ହଁ।
ସବୁ ଗୋଳେଇବା।
ଗୋଳେଇ ଦେବା। ଇଏ ଭଜା ହେବନି ସୋରିଷ, ଖାଲି ଗୋଳେଇ ଦେବା।
ଟିକେ ଗୋଳା ହେବ। ଅଳ୍ପ ଲାଇଟ୍ ଭଜା ହେଲା ପରେ ସୋରିଷଟା ଗୋଳେଇବା।
ହଁ।
ମାନେ ବେଶୀ ଯଦି ଭାଜିଦେବେ ସୋରିଷଟା କ'ଣ ପିତା ଲାଗେ?
ପିତା ଲାଗେ।
ଆଚ୍ଛା। ଟିକେ ମାନେ ଇଏ ଟାଇପ୍ର ରହିବ, ଲଟପଟିଆ ଟାଇପ୍ର।
ହଁ।
ମାନେ ସୋରିଷଟା ଟିକେ ଲଟପଟିଆ ହେଇଥିବ, ଭଜା ହେବା।
ହଁ, ଦେଇଦେବା।
ଏଥିରେ ପାଣିଟା ଦେବ।
ହଁ।
ଅଳ୍ପ ଅଳ୍ପ କରିକି ଦେଖିକି ଦେବ, ନାଇଁ?
ହଁ।
କାଟିକି
ବଟା ଧୋଇକି ରଖିଥିଲି ତା ଇଏଟା।
ସେ ପାଣିଟା ବି ଦେଇଦେବ।
କପଟାକୁ।
କପ୍ଟା ଧୋଇକି ଯେଉଁ ରଖିଥିଲ ଗ୍ରାଇଣ୍ଡର ତା ପାଣିଟା ଦେଇଦେଲ।
ତାରି ପାଣି,
ହେଇ ଆସିଲା। ଘାଣ୍ଟି ଦେଲା ସେଟା। ଏଟା ରହିବ।
ଏଥର ବଡ଼ିଟା ପକେଇଦେବା।
ଏବେ ମାନେ ଫୁଟି ଆସିଲା ପରେ ବଡ଼ିଟା ପକେଇବ।
ଟିକେ ଫୁଟି ଆସୁ। ଦେବା।
ଆଚ୍ଛା, ଏବେ
ଏଇନେ ଟିକେ ଢାଙ୍କଣା ଦେଇଦେବା।
ତ ସିଝିବାକୁ ଛାଡ଼ିଦେବା ଟିକେ।
ଟିକେ ସିଝିବାକୁ ଛାଡ଼ିଦେବା।
ଏବେ ଫୁଟିଲାଣି। ଆଚ୍ଛା।
ଏଥର ବଡ଼ିଟା।
ଏବେ ବଡ଼ିଟା ଦେବ।
କାହିଁକିନା ଏଇଟା ମାର୍କେଟ ବଡ଼ି ତ, ଟିକେ ଟାଣ ରହିବ।
ହଁ ହଁ
ତେଣୁ ତାକୁ ଫୁଟିବାକୁ ଟିକେ ଦେଇଦେବା।
ଟିକେ ଦେଇଦେବା। ମାର୍କେଟ ବଡ଼ିଟା ଟିକେ ଟାଣ ରୁହେ ତ, ସେଥିପାଇଁ କି ଫୁଟିବାକୁ ଖାଲି ବାସ୍ନା ପାଇଁ ପକେଇବା କଥା। ଅଧିକ ଟିକେ ଘର ବଡ଼ି ହେଇଥିଲେ କ'ଣ ତରକାରୀଟା ଓହ୍ଲେଇଲା ବେଳକୁ ପକେଇଥାନ୍ତେ। ତ ମାର୍କେଟ ବଡ଼ି ତେଣୁ ଟିକେ ଫୁଟିବା ପାଇଁ ଫୁଟୁଥିବ ଟିକେ ପକେଇଦେଲେ ସେ ଟିକେ ମେଲ୍ଟ ହେବ ତା ଦେହରେ। ଢାଙ୍କଣା ଦେଇଦେବା। କେମିତି ହେଇଛି? ହେଇଗଲାଣି?
ହଁ, ହେଇଗଲାଣି।
ହେଇ ଆସିଲାଣି, ଇଏ ଶୁଖି ଆସିଲାଣି।
ଏଥର ଧନିଆ ପତ୍ର ଦେଇଦେବା।
ହଁ, ଏ ଷ୍ଟେଜରେ ଧନିଆ ପତ୍ର ଟିକେ ଦେଇଦେବା।
ହେଇଗଲା।
ହେଇଗଲା। ଏମିତି ଶୁଖିଲା ଶୁଖିଲା ରହିବ।
ହଁ।
ଶୁଖିଲା ଶୁଖିଲା ରହିଲା ଟାଇପ୍ର ରହିବ, ନାଇଁ କି?
ହଁ। ଏବେ ବନ୍ଦ କରିଦେବା।
ହଁ, ଏଇ ଟାଇପ୍ର ରହିବ, ଲଟର ପଟର ହେଇକି ରହିବ।
ହଁ।
ଇଏ ହେଲା ରାଇର ଫାଇନାଲ୍ ଲୁକ୍, ନୁହେଁ କି?
ହଁ।
ଶିମ୍ବ ଆଳୁ ରାଇର ଇଏ ହେଉଛି ଫାଇନାଲ୍ ଲୁକ୍। ଏଭଳିଆ ହେବ, ନୁହେଁ?
ହଁ।
ଏଭଳିଆ ତାର ହେଉଛି ପରଫେକ୍ଟ, ଏଭଳିଆ ହେବ। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଶିମ୍ବ ଆଳୁ ରାଇ ବା ବେସର ଆଉ ନୁହେଁ କି ମା?
ହଁ, ଶିମ୍ବ ଆଳୁ ରାଇ।
ଆଚ୍ଛା, ଆପଣମାନେ ଏଭଳିଆ ଥରେ ଶିମ୍ବ ଆଳୁ ରାଇ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ୟାକୁ ଆପଣମାନେ ଗରମ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗେ। ତେଣୁ ଗରମ ଗରମ ଭାତ ହେଇଥିବ, ଏ ଶିମ୍ବ ଆଳୁ ରାଇ ଖାଇଲେ ବହୁତ ଭଲ ଲାଗିବ। ଏଭଳିଆ ଥରେ ବନେଇକି ଦେଖନ୍ତୁ, ମା ଯେଉଁ ଭଳିଆ ବନେଇଛନ୍ତି ସେଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଶିମ୍ବ ଆଳୁ ରାଇ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।